ଛତିଶଗଡ଼ରେ ଲଗାଣ ବର୍ଷାର ପ୍ରଭାବ। 30 ନମ୍ବର ଜାତୀୟ ରାଜପଥରେ ଭାସିଗଲା କାର୍। ସ୍ୱାମୀ ସ୍ତ୍ରୀଙ୍କ ସହିତ ଦୁଇ ଝିଅଙ୍କର ମୃତ୍ୟୁ। ସୁକମା ଜିଲ୍ଲା ଦରଭା ଘାଟିରେ କାର୍ ଭାସିଯାଇ ଗୋଟିଏ ପରିବାର ଚାରି ଜଣଙ୍କର ମୃତ୍ୟୁ ହୋଇଛି। କାର୍ ଭାସିଯିବା ବେଳେ ଡ୍ରାଇଭର ଜୀବନ ବଞ୍ଚାଇଥିଲେ। ହେଲେ କାର୍ ଭିତରେ ଥିବା ସ୍ୱାମୀ ସ୍ତ୍ରୀଙ୍କ ସହିତ ଦୁଇ ଝିଅ ବଢ଼ି ପାଣିରେ ଜୀବନ ହାରିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ସହିତ ଦୁଇ ଝିଅଙ୍କର ମୃତ୍ୟୁ। ସମସ୍ତ ମୃତକ ତାମିଲନାଡୁ ଅଞ୍ଚଳର ଏକ ଦୁଃଖଦ ଖବର। କାର୍ ଭିତରୁ ଜୀବନ ବଞ୍ଚାଇଲେ ଡ୍ରାଇଭର। ଛତିଶଗଡ଼ ସୁକମା ଦରଭା ଘାଟିରେ ଏ କାରଟି ଭାସି ଯାଇଛି। କିଭଳି ଭାବରେ ହଠାତ୍ ଏଭଳି ଏକ ଦୁର୍ଘଟଣା ଘଟିଗଲା, ସ୍ୱାମୀ ସ୍ତ୍ରୀ ଏବଂ ଦୁଇ ଝିଅଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସମସ୍ତ ମୃତକ ତାମିଲନାଡୁ ଅଞ୍ଚଳର ହୋଇଥିବା ନେଇ କୁହାଯାଉଛି।
आओ ना। अरे कोई।
जा बांधो अभी वो यूएससी बांधो।